ଲାଇନ୍ ନା ଆସଲେ ଆମର ଏସା ବନା ସଟକି ଯିବା। ତ ଆଜିରର୍ ଭିଡିଓଟା ଗୋଟେ ଅନୋଖା ହେଇଯାଇଛେ, ଲାଇଭ୍ ଭିଡିଓ କହେମି କି
ବଠା ଦେଖ, ଲାଇଭ୍ ଦେଖ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଭଲ୍ ଥିବେ ଆପଣମାନେ, ଆମେ ବି ବଢ଼ିଆ ଅଛୁ। ଆଉ ଏଇଟା କିନି ଆଜ୍ ପୁରା ବାଦଲ କରିଛେ, ପୁରା କଲା ହେଇକରି ମେଘ ଘୁମସେ ଆନିଛେ ଦୁଇପହରନୁ 3 ବଜେ ନୁଲେ ପୁରା ମଇଦାନ ଭର। ଏନ୍ତା ଲାଗୁଥିଲା କି ସାଙ୍ଗେ ସାଙ୍ଗେ ପୁରା ପାଏନ୍ ବର୍ଷି ଦେବା ଯାହାକେ ଯେତେ। ଦେଖଲା ବେଲେ ଯେ ଘିଡ଼ିଘିଡ଼େଇ ଘିଡ଼ିଘିଡ଼େଇ କେନ୍ ଆଡ଼େ ନେଇଗଲାନ, ଧୋକା ଥି ଉଡ଼େଇ ଯେ କେ ଜାନିଛେ। ତ କିନି ଠିକ୍ ମଇଦାନେ ମା ବାପା ବି ବାହାରି କରି ଯେନ୍ଟା ଆସୁଛନ୍। ମାନେ ସେଥର ଯେନ୍ ଆସିଥିଲେ କିନି ବେଲେ ଡକ୍ଟର କହିଥିଲେ କି ମାସକର୍ ଔଷଧ ଦଉଛେଁ, ଆଉ ମାସେ ପରେ ଫେର୍ ଆସ୍ବ ଚେକ୍ କରି। ତ କିନି ମାସେ ହେଇଗଲା ଏଇଟା ମା'ର୍ ଔଷଧ ଖାଇବାଟା, ଔଷଧ ସରିଲା କିନି ବେଲେ ମା ଘରେ ଆସୁଛନ୍ ଏଇଟା। ଦେଖା ଏଇଟା ବେଲେ ବେଲେ 5 ବଜେ ଯେନ୍ଟା ପହଞ୍ଚିବେ କହ।
ଜୁହାର, ଜୟ ମା ସମଲେଇ।
ଆଉ ମା ଝି ଇଟା ଉପରେ ବୁଲୁଛୁଁ ଆମେ। ତ ସେମାନେ ଆସୁଥିବେ, ତାରପରେ ଫେର୍ ଆପଣମାନଙ୍କୁ ଦେଖାମି ଫେର୍ ଭିଡିଓଟା। ତାପରେ ଆଜିର୍ କିନି ମାନେ ଶୁକ୍ରବାର ଆଉ ସୋମବାର ଦିନେ ଆସ୍ମୁ କହୁଥିଲେ, ଶନିବାର ରବିବାର ଭେଲ୍ ଡକ୍ଟର ମାନେ ଥିବେ ନା ଥିବେ କହିକିରି। ତ ଫେରି ଆଗକେ ଆମର୍ ପୂଜା ପାଲି ଆସୁଛେ, ମନ୍ଦିର ପୂଜା କରବେ କିନି ବାପା ସକାଲେ ବେଲୁଡ଼େ। ଫିର୍ କାହିଁ ଗାଁ ଆନା ଜାନା କରି ନାଇଁ ପାରନ୍, ତ ସେଥିର୍ ଲାଗି କିନି ଆଘନୁ ଏଟା ପଲେଇ ଆସୁଛନ୍। ମାନେ ଔଷଧଟା ସରିଗଲାନ, ଫେର୍ ବି 2 ଦିନର୍ ପଛେ ଆଇମୁ କହୁଥିଲେ କହ ତ, ସୋମବାର ଦିନ ଆଇମୁ କହୁଥିଲେ। ତ ଆଜି ଯେନ୍ଟା ଆସୁଛନ୍ ଇହାଦେ, ଆଉ ଗାନା ବାଜନା ସିଆଡ଼େ ବାଜୁଛେ। ଏଟା ପ୍ରଭୁଙ୍କୁ ଯେନ୍ଟା ପେରା ବାବା କି ଯେନ୍ ବସେଇଥିଲେ ମହାପ୍ରଭୁଙ୍କୁ କିନି, ଏଟା ହୁଲେଇ ଯାଉଛନ୍, ଧଡ଼ାଧଡ଼ି ଏଟା ହୁଲଉଛନ୍ ପୁରା। ରାତି ବି 10-11 ବଜେ ତ ପୁରା ବାଜୁଥିଲା, ଏମିତି ବି ପୁରା ବାଜୁଛେ, ହୁଲଉଛନ୍ ଏଇଟା। ଆଉ ସୋମବାର ଦିନ ତାହେଲେ ସଂକ୍ରାନ୍ତି ଟାଇମ୍ରେ ସବୁ ଆସ୍ବା ବେଲେ ନା ବନେ କହ, ଫିର୍ ପୂର୍ଣ୍ଣିମା ହେଇଗଲେ। ତାପରେ ଏଇଟା ହୁଲଉଛନ୍ ଏଟା 3 ଦିନ, 3 ଦିନେ, 5 ଦିନେ, 7 ଦିନେ ଏନ୍ତା ନା ହୁଲାସନ୍ କେ। ବୁଲୁଛୁଁ, ଆମର୍ ପ୍ରିନ୍ସ ଏଇଟା ଡାନ୍ସ ଚାଲିଛେ ତାର୍। ଏଇ କୁତି କିନି ଏଇଟା ଜଗଡ଼ା ଟିକେ ଅଛି ଯେ ବନ୍ଧେଇ ବୁନ୍ଧା ଦେସି ମୁଇଁ, ଆଉ ବନ୍ଧେଇ ବୁନ୍ଧା କରି ସଫା ସୁତରା କରିଦେସି। ତାପରେ ମା ଘରେ ଆସିଲେ ଫେରି ରନ୍ଧା ବଢ଼ା ସେଟା। ତ ମା ତ ରୁଟି ଖାଏସନ୍, ତ ଶଙ୍କରଲେ ରୁଟି ହିଁ ବନବା ଆଜି। ରୁଟି ତୁନ୍ ବନାମି, କାଣା କାଣା ବନଉଛେଁ ଦେଖାମି ଫେର୍ ଆପଣମାନଙ୍କୁ ଭିଡିଓଟା। ମସ୍ତ ଲାଗୁଛେ, ପୁରା ଧୁକା ହଉଛେ କିନି, ବଢ଼ିଆ ଲାଗୁଛେ ଉପରେ। ତାପରେ ଦେଖୁନ୍, ଏଟା ମୁଇଁ ବନ୍ଧେଇ ଦଉଛେଁ, ଆଉ ତରା ତରା କି କିନି କାନ୍ ବସଲା ବାଗିର୍ ହେଇଆସି ପାଏନ୍ ବର୍ଷିଲା କିନି, ତ ସେଟା ନା ବନ୍ଧେଇ ନଉଥିଲେ ନା ବନି ଫିରି। ପାଏନ୍ ବର୍ଷିଲେ ସଲି ଯିବ ମୋର୍ ବାରଟା ଏ। ସେଥିର୍ଲାଗି ଏଇଟା ତରା ତରାକେ ଦେଖୁନ୍ ଶୁଖିଛେ, ବନ୍ଧେଇ ବୁନ୍ଧା ନେଇକରି ଜଗଡ଼ାକେ ଉଣେଇ ଦେମି। ତାପରେ ମା ବାପା ଆସିଥିଲେ ନ, ଏଟା ଚାହା ବନାଲି ମୁଇଁ, ଚାହାକେ ଦେଇ ଆସ୍ଲି, ଆଉ ଫେର୍ ତାର୍ପରେ ନାସ୍ତାକେ ଦେଲି। ଥଣ୍ଡା ଥଣ୍ଡା ପାଗେ ଆଇଲେ ବେଲେ ଗରମ ଗରମ ଚାହାକେ ପହେଲା ଦେଲି, ପିଇଲେ। ତାପରେ ଏଇଟା ନାସ୍ତା ଦେଖୁନ୍, ମିକ୍ସଚର୍, ଏଟା ସିଙ୍ଗଡ଼ା ବରା କରିଦେଲେ, ଏଟା ସବୁ ନାସ୍ତା କଲେ। ଆଉ ନାସ୍ତା କରି ସାରିଲା ପରେ ଏଟା ଟିଭି ଦେଖୁଥିଲେ, ମା ଶୋଇଥିଲେ ଏଟା। ଆଉ ରାତିର ଏଟା ଖାନା ପିନା ଦେଖୁନ୍, ଏଟା ପାତଲଘଣ୍ଟା ଖଟା ବନଉଛେ ମୁଇଁ। ତ ଏଇଟା ଅଧା ସିଝି ଯାଇଥିଲାନ, ଆପଣମାନଙ୍କୁ ଦେଖଉଛେଁ, ସବୁରେ ଟିକେ ଟିକେ ଦେଖାମି, କାଇଁ ବେଲେ ବେଲୁ ବେଲେ ଭିଡିଓଟା ଆରମ୍ଭ ହେଇଛେ କିନି, ତ ଆରି ଦିନେ ଭିଡିଓଟା ଶେଷ ହେବା, ସେଥିର୍ଲାଗି ଟିକେ ଟିକେ ସବୁ ଦେଖଉଛେ ଏଇଟା। ତାପରେ ରୁଟି ବନାଲି ଦେଖୁନ୍, ପହେଲା ତ ତେଲ୍ ଲଗେଇ ଲଗେଇ ଏଇଟା ପରଠା ବନାଲି, ପ୍ରିନ୍ସି ଖାଏବା, ତାପରେ ବାବା ଖାଏବେ, ସ୍ନେହା ବି ଖାଏବା, ଆଉ ମା ଶୁଖା ରୁଟି ଖାଏବେ, ଆଉ ଏମାନେ ଶୁଖା ରୁଟି ଖାଏବେ। ଶୁଖା ରୁଟି ଅଧା ଆଉ ପରାଠା ଅଧା, ଯେନ୍ଟା ଏଇଟା ମୁଇଁ ବନାମି। ଏଇଟା ବି ବନଉଥିଲି, ଆଉ ଟିକେ ଟିଭି ଚଲୁଥିଲା କିନି, କାଣା ମା ଶକ୍ତି ହେନ୍ତା କାଣା ଗୁଟେ ଦଉଥିଲା ସିରିଏଲ୍ଟେ। ବେଲେ ବାପା ମା ଦେଖୁଥିଲେ କିନି, ଘାଏ କଘେ ସିଆଡ଼େ ବି ନଜରଟା ଥିଲା ମୋର୍। ଟିଭି ବି ଦେଖୁଥିଲି, ଆଉ ରୁଟି ବନା ବି ହଉଥିଲା, ତୁନ୍ ମାନେ ତ ହେଇଥିଲାନ। ଏଇଟା ଯେନ୍ଟା ବାକି ଥିଲା କହ। ତ କେତେ ବଜୁଥିଲା ହେତେବେଲେ? 7 ବଜୁଥିଲା, 7 ବଜୁଥିଲା। ଆଉ 7 ବଜେ ଏଇଟା ଚାଲିଛେ ରୁଟି ବନା। ତ ଏନ୍ତା ଏ ଘାଏ ଘାଏ ମୁଇଁ ସିରିଏଲ୍ ହେଲେ ଦେଖ୍ସି, ମାନେ ରାତି ଟାଇମ୍ରେ ଯଦି ରୁଟି ବନା ହେଲା କି ଭାତ ବନା ହେଲା କିଛି ବି, ତ ସିରିଏଲ୍ ଦେସି କିନି ଦଙ୍ଗଲ ଟିଭି ତି, ମାନେ ତ ସେଟା କିନି ଦେଖ୍ସି ମୁଇଁ, ବଢ଼ିଆ ଲାଗ୍ସି ସିରିଏଲ୍ ମାନେ। ତାପରେ ଏଇଟା ଦେଖୁନ୍ ତୁନ୍ ମାନେ ଏଇଟା ରୁଟି ହେଇଥିଲା ନା, ବାପାକେ ଦଉଛେ ଖାଇବାର୍ ଲାଗି। ତ ଆଉ ଏମାନେ ଏଇଟା ପିଉଛନ୍, ଏଫ୍ରେଶ୍ ପିଉଛନ୍ ଏଇଟା ରାତି। ଆଉ ମା ସେ ଟିକେ ଏଇଟା ଖାଉଥିଲେ ରୁଟି, ବାପା ବି ଖାଉଥିଲେ ରୁଟି। ତ ରୁଟି ଖାନା ଏଟା ସରିଲା। ତାପରେ ଆରି ଦିନର ଭିଡିଓ ଆପଣମାନଙ୍କୁ ସିଧା ଦେଖାମି।
ତ ଆଜି ଦିନେ ଦେଖୁନ୍, ଏଇଟା ସକାଳୁ ସକାଳୁ ଛୁଆମାନେ ରେଡ଼ି ହେଇକରି ନ ଏଇଟା ସ୍କୁଲ ଯିବାର୍ ଲାଗି, ମାନେ ବଟେଇ ଯାଇଥିଲି ବେଲେ ଏଇଟା ମୁଇଁ ଭିଡ଼ିଓଟା କଲି। ଛୁଆମାନେ ଏଇଟା ଯାଉଥିଲେ ସ୍କୁଲ। ଆଉ ହେତ୍କି ବେଲେ କେନ୍ତା ଯେ ଭିଡ଼ିଓଟା ମାନେ ସାଉଣ୍ଡଟା ନା ଆସୁଥାଇ ଭିଡ଼ିଓ ବନାଲି ବେଲେ। ପ୍ରିନ୍ସି କାଣା କାଣା କହେମି କହୁଥିଲା, ତ ନା ଆସ୍ଲା ବେଲେ ଏମିତି ବନେଇନେସି, ପଛେ ଭଏସ୍ ଓଭର୍ କର୍ମି କହିଲି। ତାପରେ ଏମାନେ ପଲାଲେ ସ୍କୁଲ। ଆଉ ସେମାନେ ଯେନ୍ତା ସ୍କୁଲ ଗଲେ କି ତାପରେ ମୁଇଁ ଫେର୍ ବନେଇ ଦଉଛେଁ, ଏଇଟା ପୁରୀ ଛାନି ଦଉଛେଁ, ବାପା ଖାଇବେ। ଆଉ ତାପରେ ନାଇଁ ଖେଇ ଖୁଆ କରିକିନି ମା ବାପା ଫେରି ସବେ ଯିବେ ଏଇଟା ହସ୍ପିଟାଲକେ, ମେଡ଼ିକାଲ କଲେଜ। ତ ଏଇଟା ଦେଇ ଦଉଛେଁ। ଆଉ ତୁନ୍ ବନେଇଥିଲି ମୁଇଁ, ଛୋଲେ ବନେଇଥିଲି, ପୁରୀ ଆଉ ଛୋଲେ। ତ ଏଇଟା ଦେଖୁନ୍, ଦେଇ ଦଉଛେଁ, ତାହାକୁ ଦେଇଦେଲି, ବାପାକେ ଦେଇଦେଲି ଖାଇବାର୍ ଲାଗି। ତାପରେ ମାଙ୍କର୍ ଲାଗି ଏଇଟା ବନେଇ ଦଉଛେଁ ମୁଇଁ ନାସ୍ତା, ସେକ୍ ଯେନ୍ଟା ହର୍ବାଲ୍ ଲାଇଫ୍ର ଖାଦ୍ୟ ତାକର୍ ଲାଗି ବନା ହଉଛି। ତ ଏଟା ସେକ୍ ମିଟ୍ 2 ଚାମଚ, ତାପରେ ଫର୍ମୁଲା 3 ଚାମଚ, ପ୍ରୋଟିନ୍ ପାଉଡ଼ର 1.5 ଚାମଚ ଯେନ୍ଟା ଦେଇକରି କିନି ଏଟା ମୁଇଁ ବନେଇ ଦଉଛେଁ। ଇଟା କରବି ନାସ୍ତା ସେ, ତାପରେ ଯିବି ହସ୍ପିଟାଲ। ତ ହରବର ହରବର ଇଟା କାମ ବୁତାଟା ହଉଛି। 8 ବଜେ ହସ୍ପିଟାଲଟା ଖୁଲି ଯାଏସି, ମାନେ ଡାକ୍ତରମାନେ ବି ଆସି ଆସନ୍ 8 ବଜେନୁ 2 ବଜେ ତକ୍ ଯେନ୍ଟା ଖୋଲା ଥିସି ମେଡ଼ିକାଲ କଲେଜ। ତ ଦେଖୁନ୍, 10 ସେକେଣ୍ଡ ଯେନ୍ଟା ଘୁରାବାରେ, ତାପରେ 10 ମିନିଟ୍ ପରେ ଫେର୍ ଏଟାକେ ଘୁରାବାରେ ମିକ୍ସିରେ। ଆଉ ଏଟା ଘୁରେଇ ଘୁରା ସାରିଲା ପରେ ମାନେ ରେଡ଼ି ହେଇଗଲା ତାକର୍ ଖାଦ୍ୟ। ଆଉ ଏଟା ଯାଇକରି ତାହାକୁ ଦେଇ ଆମେ ପିଇବେ, ପିଇ ପୁଆ କରି ତାର୍ ପରେ ଫେରି ବାହାରି ଯିବେ ଡାକ୍ତରଖାନାକେ। ତ ଡାକ୍ତର କାଣା କହିବେ କେନ୍ତା ସବୁ ଫେର୍ ମୁଇଁ ବତାମି ନା ପଛେ।
ତ ସାଙ୍ଗମାନେ, ଗାଧେଇ ବୁଡ଼ିକିରି ଆସିଲିନ ମୁଇଁ ଆଉ ରେଡ଼ି ହେଇଗଲିନ ହାଲକା ରନ୍ଧା ବଢ଼ା କରବାର୍ ଲାଗି। ବସେଇ ବି ଦେଲିନ କହ ତ, ଦାଏଲ୍ ବସେଇ ଦେଲିନ ଆଉ ଅନ୍ଧାନ ବି ବସେଇ ଦେଲିନ ଭାତ ରାନ୍ଧବାର୍ ଲାଗି। ଆଉ କିନି ସାଙ୍ଗମାନେ, ଜଲ୍ଦି ଜଲ୍ଦି ସକାଳୁ ମାନେ 8 ବଜେକେ ଖୋଲି ଯାଏସି ମେଡ଼ିକାଲ କଲେଜ। ତ ମା ଘରେ ଦେଖି ଯିବାର ଥିଲା, ଜଲ୍ଦି ଗଲା ଦେଖି ଯିମା, ଫିର୍ ଏକ୍ସରେ ଯଦି କରବାର୍ ପଡ଼ବା ବେଲେ ଫିର୍ ଲେଟ୍ ହେବା ବୋଇଲେ। ଆଉ କିନି ଜଲ୍ଦି ଯିମୁ କହିଲି ବେଲେ ଛୁଆମାନେ ଯେନ୍ତା ଗଲେ କି ତାକର୍ ଲାଗି ଟିଫିନ୍ ମାନେ ରେଡ଼ି ତ କରିଦେଇଥିଲି କହ, ପୁରୀ ଆଉ ତରକାରୀ ଛୋଲେ ଯେନ୍ଟା ବନେଇଥିଲି। ତାପରେ ସେମାନଙ୍କୁ ଦେଇ ସାରିଲି ଯେନ୍ଟାକି ବାପା ବି ଗାଧେଇ ପକାଲେ, ଟିକେ ପୂଜା ପାଠ ବି ହେଇଗଲା। ତାପରେ ବାପାକେ ବି ଖାଇବାର୍ ଲାଗି ଦେଲି, ତାହାକୁ ବି ସେକ୍ ପିଇବାର୍ ଲାଗି ଦେଇଦେଲି। ଆଉ ମା କିନି ଖାଲି ପେଟେ ଯାଇଛନ୍, କାହିଁକି ବୋଇଲେ ସେନ ସୁଗର ଟେଷ୍ଟ କଲେ କି ଆଉ କାଣା କାଣା ଯଦି ଟେଷ୍ଟ କରବାକେ ହେଲା ବୋଇଲେ ଖାଲି ପେଟେ ଆଇଛ କିନି ବୋଲେ ପଚରାସନ୍। ତ ସେଥିର୍ଲାଗି ଆଇଲେ ଖାଇମି ବୋଇଲେ ଆଉ ନାଇଁ ଖାଇକି ଯାଇଛନ୍। ଆଉ ଜଲ୍ଦି ଜଲ୍ଦି 8 ବଜେ ବାହାରି କରି ଗଲେନ ସେମାନେ। ଆଉ ମୁଇଁ ଟିକେ ମୋର୍ କାମ୍ ବୁତା ଯେନ୍ଟା ବାକି ଥିଲା ପୁଛାପୁଛି ଲଗେଇ ଲୁଗା କରି ଫେର୍ ତାପରେ ଗାଧେଇ ବୁଡ଼ି କରି ଏଇଟା ପଲେଇ ଆସିଲିନ। ଆସିକି ରନ୍ଧା ବଢ଼ା ଆରମ୍ଭ ହେଇଗଲାନ। କାଣା କାଣା ରାନ୍ଧୁଛେ ଆପଣମାନଙ୍କୁ ଆଜି ସବୁ ଦେଖାମି। ଆଉ ଆଜି ବନାମୁ ଆମେ ଅରିସା ପିଠା। ଆପଣମାନଙ୍କର ଯେନ୍ଟା ରିକ୍ୱେଷ୍ଟ ଥିଲା ଅରିସା ବନାବାଟା ମା ହାତର, ତ ମା କେନ୍ତା ପ୍ରକାର ଅରିସା ବନାସନ୍ କାଣା ସେଟା ଆସିଲେ ବତାବେ ଆଉ ସେ ହିଁ ବନାବେ। କାଏଁଯେ ବୋଇଲେ ମୁଇଁ କେଭେ ନି ବନେଇ ତେଲ୍ ଅରିସା ପାଗ, ମୁଇଁ ନିହେ ଜାନେ କେନ୍ତା କାଣା କରସନ୍ଟା। ବାକି ଖାଇବାଟା କହ ବୋଲେ ଏକ ନମ୍ବର, ମୁଇଁ ଖାଇବାଟା ଏକ ନମ୍ବର। ଚିନି ଅରିସା ହଉ କି ଗୁଡ଼ ଅରିସା ହଉ, ମୁଇଁ ଖାଏସି। ତ ମା ବନାବେ, ସେଟା ବତାବେ। ତ କେତେବେଲେ ବନଉଛୁଁ? ମଇଦାନେ ବନାମୁ କି ବେଲ ହିଁ ହେବା, ମଇଧନିଆ ହିଁ ହେବା, କାଇଁ ଖାଇକରି ଟିକେ ଢଙ୍ଗିସନ୍, ତାପରେ ଉଠିଲେ ଯାଇ ବନାମୁ। ତ ସେଟା ଫିର୍ ଆପଣମାନଙ୍କୁ ଦେଖାମି କେନ୍ତା କାଣା କରୁଛୁଁ ଟା। ଆଉ ଆହାଦେ କାଣା କାଣା ବି ବନଉଛେ ତୁନ୍ଟା, ସେଟା ଆପଣମାନଙ୍କୁ ଦେଖାମି। ଆଉ ନାସ୍ତା ବିନା କରି ରୁଟି ମାନେ ଅଟା ବି ହେମିତି ରଖିଦେଇଛେଁ, ମା ଘରେ ଆସିଲେ ବନାମି, ତାପରେ ଫିର୍ ଖାଇବେ। ଆଉ ଭାତ ରାନ୍ଧି ବସେ। ମୁଇଁ ଯାଏସି ବୋର୍ ଘେ ଚଲେଇ ଆସେ, ଟାଙ୍କି ଟାଇମ୍ ଖତମ୍ ହେଇଗଲାନ, ଟିକେ ଚଲାମି।
ତାପରେ ଦେଖୁନ୍, ଏଟା ମୁନଗା ଆଲୁର ତରକାରୀ ହେବା। ମୁନଗା ଆଲୁ ତରକାରୀ ଆଉ ବନାମି କୁନ୍ଦ୍ରୁ ଭାଜ୍ମି କୁନ୍ଦ୍ରୁ। ତାପରେ କିନି ଦେଖୁନ୍, ଏଇଟା ମୁଇଁ ଦାଏଲ୍ ପରଝବାର୍ ଲାଗି ହେଟା ସୁର୍ଷୋ ଦଉଛେ, ମାନେ ତେଲ୍ ତ ଦେଇ ନେଇଥିଲି ନ। ଆଉ ମିର୍ଚା ଏଟା ଖୁଣ୍ଟି ଖୁଣ୍ଟି କରି ଦେଇ ଦଉଛେଁ, ଲେସୁନ୍ ବି ଦେଇ ଦେଇଥିଲି ନ ସେଥି। ଆଉ ଦେଇକରି ଏଟା ଫୁଟ୍ବା ବୋଲିକିନି ଢାପି ଦେଲି। ଦେଖୁନ୍, ଆଉ ସେ କୁତି କୁକର୍ରେ କିନି ହେଟା ମୁଇଁ ମୂଲା ଶାଗ୍ ସିଝଉଥିଲି। ମୂଲା ଗୋଟେ ଦେଇଥିଲି, ଶାଗ୍ ବାଇଗଣ ଦେଇକରି ଏଟା କୁକର୍ରେ ସିଝଉଥିଲି। ତାପରେ ଏଟା ପାତଲଘଣ୍ଟା ଗୋଟେ କିନି ଦାଏଲ୍ ମାନେ ସିଝାଲା ବେଲେ ଦେଇଥିଲି, ସିଝି ଆସି ବଢ଼ିଆ କହିକିରି। ତାପରେ ଏଇଟା ପରଝନା ପଡ଼ିଗଲା। ଆଉ ଫେର୍ ତାପରେ ଛୁଆମାନେ ସ୍କୁଲ୍ନୁ ଆସିଥିଲେ, ଏଇଟା 11 ବଜେ ଛୁଟି ଥିଲା ଶନିବାର ଦିନେ କିନି, ବେଲେ ଜଲ୍ଦି ଆସିଲେ। ଆଉ ଦାଏଲ୍କେ ସେ ଟିକେ ବସେଇଦେଲି ମୁଇଁ ହେଟା ଫୁଟବାର୍ ଲାଗି। ଜଲେଇଦେମି ଗ୍ୟାସ୍କେ କହ, ଫୁଟୁଥିବା ସିଆଡ଼କେ। ଦାଏଲ୍ ପରଝି ସାରିଲା ପରେ ଟିକେ ଫୁଟେଇ ଦେଲେ କିନି ଭଲ୍ ଲାଗ୍ସି।
ଆଉ ତାପରେ ଇଆଡ଼କେ ଇଟା ମୁଇଁ ବନାମି, ମୁନଗା ଆଲୁ ତରକାରୀକେ ବନାମି। ଆଉ ମୁନଗା ଆଲୁଟା ହେଇ ସାରିଲା ପରେ ତାପରେ ମୁଇଁ ମୂଲା ଶାଗ୍କେ ବନାମି, ସେଟା ବି ସିଝି ଯାଇଥିଲାନ। ତ ଦେଖୁନ୍, ଏଟା ସୁରସୋ ବେସାର ଯେନ୍ଟା ଦେଇକରି ଇଟା ଦେଇ ଦଉଛେଁ, ପାତଲଘଣ୍ଟା ଫିର୍ ସେଥି ଦେଇଦେମି। ଖାଲି ମୁନଗା କି ଖଟା ବି କରାହେସି, ବହୁତ ଟିକେ ମାନେ ବେଶୀ ଟିକେ ପାତଲଘଣ୍ଟା ଦେଇକରି କୁହ ତ। ଆଉ ବରି ଦେଲେ ବି ଭଲ୍ ଲାଗ୍ସି। ମୁଇଁ ଦେସି କେବେ କେବେ ବରି ଆଲୁ ମୁନଗା ବି ବନାସି। ତାପରେ କିନି ସେ ସାଇଡ଼୍କେ ଏଟା ମୁନଗା ମାନେ ଫୁଟବାର୍ ଲାଗି ତୁନ୍କେ ଏଟା ବସେଇ ଦେଇଛେଁ। ଟିକେ ବେଶୀ ଜଲ୍ଦି ଗ୍ୟାସ୍ ଟିକେ ସ୍ଲୋ ଥିସି କିନି, ତ ଧୀରେ ଧୀରେ ହଉଥିବା ବୋଲିକିରି ଏଇ ସାଇଡ଼୍କେ ଦେଖୁନ୍, ଏଟା ମୂଲା ଶାଗ୍ ଆଉ ଯେନ୍ଟାକି ମଫଲି ବେସାରଟାକେ ସନ୍ତୁଲି ଦଉଛେଁ ମୁଇଁ। ମୂଲା ଶାଗ୍ ରାନ୍ଧିଦେମି ଆଉ ସେ ଗୁତିକେ ଏଟା ଡବା ଡବାନ ଫୁଟବା ଏଟା ମୁନଗା ଝୋଲଟା ଥିଲେ ସିଆଡ଼େ ବସେଇଦେଲି। ଏଇଟା ଦେଖୁନ୍, ପାତଲଘଣ୍ଟା ଦେଇକିରି ନୁନ୍ ଦେଇ ଦଉଛେଁ ଯେତ୍କି ଲାଗ୍ବାର କଥା ଶାଗ୍ରେ। ଫିର୍ ଫଟାଫଟ ହେଇଯିବା ମୂଲା ଶାଗ୍, ମୁନଗା। ତାପରେ ଦାଏଲ୍ ବନେଇଛେଁ। ଆଉ ଫିରି ଭାଜ୍ମି, କୁନ୍ଦ୍ରୁ ଭାଜ୍ମି। କୁନ୍ଦ୍ରୁ ଆଲୁ ଫିରି କାଟ୍ମି, ନି କାଟେ ଦାଏଲ୍ ସେଟା। କୁନ୍ଦ୍ରୁ ଆଲୁ କାଟିକିରି ଫିରି କୁନ୍ଦ୍ରୁ ଆଲୁ ଭାଜ୍ମି। ଭଜାଟେ ନାଇଁ ହେଲେ ବି ଭଲ୍ ନାଇଁ ଲାଗେ ନା। ଆଉ ଖାଲି କୁନ୍ଦ୍ରୁ ଭାଜ୍ମି କହୁଥିଲି, ତାପରେ ଛୁଆମାନେ ଆଲୁ ବି ଖୋଜସନ୍ କୁନ୍ଦ୍ରୁ ସାଙ୍ଗେ। ଆଲୁ ଭଜା ବି ଖୋଜ୍ବି, ତ ସେଥିର୍ଲାଗି କିନି କୁନ୍ଦ୍ରୁ ସାଙ୍ଗେ ଆଲୁ ବି ଦେଇଦେଲି। ତ ଦେଖୁନ୍, ଏଇଟା କୁନ୍ଦ୍ରୁ ଆଲୁର ଭଜା ହଉଛେ। ଏଇଟା ଅଧା ସିଝିଥିଲା ନ ଯେନ୍ଟା ଦେଖଉଛେ ଆପଣମାନଙ୍କୁ। ତ ରେଡ଼ି ହେଇ ସାରିଲା ପରେ ଏଇଟା ଦେଖୁନ୍, ଏଇଟା ବାଢ଼ି ଦେଇଛେ ଖାଇବାର୍ ଲାଗି। ତ ଏଇଟା ଦେଖୁନ୍, ଦୁହି ବାପ ପୁଅ ବସିଛନ୍ ଖାଇ। ଆଉ ତାପରେ କାକିର୍ ଭୁଲି ଯାଇଥିଲି ଦେବାଟା, ତ ଏଇଟା କାକିର୍ ଯାଇଥିଲେ ଭିତରକେ ନେଇ ଫିର୍। ତ ବାପା କହିଲେ କି ମୁଇଁ ନାଇଁ ଖାଏ କାକିର୍ କହିଲେ। ତ ତାକୁ ଏଇଟା ଦେଲି ଗୋଟେ ପ୍ଲେଟ୍ ପୁରା କାକିର୍। ଖାଇଲା ବେଲେ ବି ଖାଇଦେସନ୍, ଖାଇବାର୍ ଆଗୁନ୍ ବି ଖାଇଦେସନ୍। ତାପରେ ଏଇଟା ଆଉ ସେ ଖାଇକରି ଦୁକାନ ଗଲେ, ଫିର୍ ଏଇଟା ମା ଖାଉଛନ୍ ଆହାଦେକା। ତ ସାଙ୍ଗମାନେ, ଆହାଦିକା ଆମେ ଅରସା ପିଠା ବନାବାର୍ ଲାଗି ଇଟା ତିଆରି ଯେନ୍ଟା ଚଲୁଛି କହ। ଚଉଲକେ ତ ବୁତରେଇକି ରଖିଦେଲୁ, ଛାନିକି ଇହାଦେ ଫେର୍ ଚଉଲକେ ମିକ୍ସିରେ ହିଁ ପିସ୍ମି, ଆଉ ବେଶୀ ନା ବୁତରେଇ, ଯେନ୍ତା ମିକ୍ସିରେ ପିସିକିରି ବନେଇ ପାରମୁ ହେନ୍ତା କେଜେ କହ, କେଜେ ଆଉ ପାଏ ଯେନ୍ଟା ଚଉଲ ମୁଇଁ ବୁତରେଇଦେଲି। ତ ମା ଏଇଟା ଛାନବାର୍ ଲାଗି, ମାନେ କି ସେ ଚାଉଲ ଚୁନାକେ ଛାନବାର୍ ଲାଗି ବସିଗଲେନ। ଆଉ ଆପଣମାନଙ୍କୁ ଆଜି ଦେଖାବେ ଅରସା ପିଠା କେନ୍ତା ହିସାବେ ବନାସନ୍। ମାର ତରିକାରେ ଆଜି ଦେଖମା ଅରସା ପିଠା ବନାବାରଟା। ମୁଇଁ ବି କେବେ ନିହେ ଦେଖେତେ, ବାକି ମାର୍ ବନାଲା ଅରସା ମୁଇଁ ଖାଇଛେ। ତ ଆଜି ବନାବେ ନାଇଁ ଗୋ ମା?
ବନାମି।
ନୂଆଖାଇ ବେଲେ ବନାବାର କୁହା ହେଇଥିଲା, ବେଲେ ନୂଆଖାଇ ବେଲେ ତ ସୁବିଧା ନାଇଁ ହେଲା, ସେଟା ଅଲଗା ଗାଁକେ ପିସେଇ ଯିବାର୍ ଲାଗି ପଡ଼୍ସି। ତ ନୂଆଖାଇ ଦିନେ କେତେ ଇଆଡ଼େ ସିଆଡ଼େ ଯିବେ କହିକରି ରାୟଗଡ଼ ଗଲେ ବନାମା କହିଲେ। ଆଜି ରାୟଗଡ଼ ଆଇଛନ୍ କିନି, ତ ଗୁର୍ ବି ଧରିକରି ଆଇଛନ୍ ମା, ଅରସା ବନାମି ବୋଲିକରି ଆଉ ଆପଣମାନଙ୍କୁ ଦେଖାମି କହିକିରି। ତ ଏଟା ସଜବଜ କରୁଛୁ ଆମେ। ଆଉ ଚାଲୁନ୍ ବନଉଛୁଁ, ଆପଣମାନଙ୍କୁ ଫେରି ଦେଖାମା ହେଲା। ଚଉଲକେ ପହଲା ପିସିନୁ। ତ ଏଟା ଦେଖିପାରୁଥିବେ, ଚଉଲ ଏଟା ଯେନ୍ତା ଛାନି ଛାନି ରଖିଦେଇଛେଁ। ଆହାଦେକା ଏଟାକେ ମୁଇଁ ପିସ୍ସି ମିକ୍ସିରେ। ତାପରେ ସାଙ୍ଗମାନେ, ଆମର୍ ଅରିସା ବନାବାର୍ କାହାନୀଟା ଶୁନୁନ୍, କାଣା ହେଲା ସେ ଦିନେ ଯେ, ମାନେ ଶନିବାର ଦିନ କହ। ତ ଦେଖୁନ୍, ଏଟା ବଡ଼ଖା ଜାର୍ରେ ଦେଇଥିଲି, ମାନେ ବେଶୀ ଟିକେ ଚାଉଲ୍ ଦେଇଥିଲି ତ ଭଲ୍ କରି ନା ପିସଉଥାଇ। ତ ଭାବଲି କି ଟିକେ ଛୋଟ୍ ଜାର୍ରେ ଟିକେ ଢେଙ୍କେଇ ଦେଲେ ଟିକେ ଟିକେ କରି ପିସିଲେ ପିସାବା। ତ ଇଥି ବହୁତ ବଢ଼ିଆ ସେ ଚାଉଲ୍ ଚୁନାଟା ବନିଗଲା। ତାପରେ ଦୁଇ ତିନି ଖେ ପିସି ସଖିଛୁଁ, ମା ସେ କୁତି ଛନକୁଥିଲେ, ଆଉ ତାପରେ ଆନି ଆନି ମୁଇଁ ଏଇଟା ପିସୁଥିଲି। ତାପରେ ଲାଇନ୍ଟା ପଲେଇଗଲା, ଆଉ ଫେର୍ ଯେନ୍ ହିସାବେ ପେନ୍ ବର୍ଷା ହେଲା ଘିଡ଼ଘିଡ଼ ଚଡ଼ଚଡ଼ ଦେଇକରି ଯେ ଆଗକେ ଭିଡ଼ିଓଟା ଟିକେ ଦେଖୁନ୍। କେତେ ପାଏନ୍ ବର୍ଷୁଛେ ଦେଖ। ପାଏନ୍ ବର୍ଷା ହେଲେ ଆମର୍ ବର୍ଷା ବନା ଅଟକି ଯାଇସି। ଭାଗ ରେ, ଭାଗ ରେ। ଏ, ତୋର ମଜା ହେ, ଚାଲ। ଏ ବୁଆ। କାଣା ଲାଗୁଛେ ଏଟା?
ବେଡ଼ି, ବେଡ଼ି।
ବେଡ଼ି ହେଇଯାଇଛେ କେ?
କେନ୍ତା ଦେଖୁଛ?
ତ ଦେଖୁନ୍, ଏଟା ଜୋରସୋରରେ ପାଏନ୍ ବର୍ଷା ହଉଥିଲା, ଯେନ୍ଟା ଇହାଦେ ଛାଡ଼ଲାନ। ପୁରା ଧୁରକୁଟା ପାଏନ୍ ବର୍ଷିଛି କେତନି କେତେ ପୁରା ମେଘ ଘିଡ଼ଘିଡ଼େଇ କରି ବିଜୁଳି ମାରିକରି ଏକଦମ୍। ଇହାଦେ ଛାଡ଼ିଛି। ଲାଇନ୍ ନିହା ସେ ମା ଏଟା ଖାଉଛନ୍, ମିକ୍ସଚର୍ ଖାଉଛନ୍। ମିକ୍ସଚର୍ ମୁଢ଼ି ଖାଉଛନ୍। ହଁ, ଖୁଦକେ ଦେଖୁଛି। ପାଏନ୍ ବର୍ଷୁଥିବା ଆଉ ମୁଢ଼ି ମିକ୍ସଚର୍ ଖାଇଲେ ବଢ଼ିଆ ଲାଗ୍ସି। ନାଇଁ ହେଲେ ଗରମ ଗରମ ଭଜିଆ। ଖୁଦକୁ ଦେଖ।
ହଁ। ଦେଖ ଦେଖ, ପର୍ରା ପର୍ରା ଦାଁତ ବାଗି ଲିପଷ୍ଟିକ୍ ଲଗେଇଛି। ଏ ଉଜାଲା ଦିଶୁଛି କି ନାହିଁ? ଏ ଗତି କେଲା ଦିଖବା ଦେଖିଆ ଏ ଗତି। ଧୀରେ ଧୀରେ। ପାଏନ୍ ବର୍ଷା ଲାଗି ଲାଇନ୍ ବି ନାଇନ, ଲାଇନ୍ ବି ପଲେଇ। ଆମେ ବାଟୁଥିଲୁ ଲାଇନ୍ ଥି, ମାନେ ପିସୁଥିଲୁ କିନି, ତ ଲାଇନ୍ ନା ଆସିଲେ ଆମର ଏର୍ସା ବନା ସଟକି ଯିବା। ଲାଇନ୍ ଆସିଲେ ଯେତେବେଲେ ଆଇବା ସେତେବେଲେ ବନାମୁ କହ ତ, ରାତି ହେଲେ ରାତି ବନାମୁ। ଟିକେ ଦେଖ କେନ୍ତା ବଦମାସି କରୁଛେ ଏଇଟା, ଦାଁତ ବନେଇକରି ଦେଖଉଛେ। କେନ୍ତା ଗୁରୁଉଛି। ବଡ଼ ବଦମାସ କରସି। କେନ୍ତା କି ଗିଳଉଛେ ଶୁନି ପାରୁଥିବେ ପୁରା କେତେ ଗିଳଉଛେ। ଏତେ ପାଏନ୍ ବର୍ଷୁଛେ, ଫେର୍ ବି ଗୁଲଗୁଲି କେତନିଟେ କେତେ ଗୋହଦୁଛେ। ଚାଲୁନ୍, ଲାଇନ୍ ଆସିଲେ ଫେର୍ ଦେଖାମି। ସବୁଆଡ଼େ ଏଟା ସିଲ୍କି ମେଢ଼ା କରୁଛୁ, ଟିକେ ଉଜାଲା ଦିଶୁଛି। ବେଲ୍ ବୁଲା ଲାଇଟ୍ ଜଲାମୁ, ଏଟା ଚାର୍ଜିଂ ଲାଇଟ୍। ତାପରେ ଦେଖୁନ୍, ଏଇଟା ଦିଆ ଜଲେଇ କରି ବେଲବୁଡ଼ାକେ 7 ବଜେ ଏଇଟା ରନ୍ଧା ଘରେ ମୁଇଁ ରୁଟି ବନଉଥିଲି। ମାନେ ତୁନ୍ଟା ତ ହେଇଯାଇଥିଲାନ, ଆଲୁ ପାତଲଘଣ୍ଟା ତୁନ୍ ରାନ୍ଧିଥିଲି। ଆଉ ଏଇଟା ରୁଟି ବନାବାର୍ ଲାଗି ଏଟା ତାୱାକେ ବସେଇଛେଁ। ଆଉ ପ୍ରିନ୍ସି ଏଟା ମଜାମସ୍ତି କରୁଥିଲା। ଅନ୍ଧାରେ ଅନ୍ଧାରେ କାମ ବୁତା ଚଲୁଛେ, ବାହାରେ ଚାର୍ଜିଂ ଲାଇଟ୍ ଜଲୁଥିଲା, ତ ସେଟା ବି ପୁରା ହାଫ୍ ହାଫ୍ ହେଇଥିଲାନ, କେତେବେଲେ ତକ୍ ହେଲା ଚାର୍ଜିଂଟା ରହବା। ତାପରେ ଦେଖୁନ୍, ରୁଟି ସବୁ ବେଲି ନେଇଥିଲି ନ, ଆଉ ଏଟା ମୋବାଇଲ୍କେ ରଖିଦେଲି ଷ୍ଟାଣ୍ଡରେ, ଆଉ ମୋବାଇଲ୍ ଲାଇଟ୍ଟା ଜଲାଲି ସେଠି। ଆଉ ତାର୍ପରେ ଏଇଟା ମୁଇଁ ବନେଇଛେ ରୁଟି। ତ ଏଟା ଅଧା ରୁଟିରେ କିନି ଘି ଲଗାମି, ବାପାକେ ଦେମି ଘି ଲଗାଲାଟା। ଆଉ ପ୍ରିନ୍ସି କହେଲା ସାଦାଟା ଖାଇମି, ମାନେ ଶୁଖା ରୁଟି ଖାଇମି, ମାମା ଯେନ୍ତା ଖାଏସି କହେଲା। ତାପରେ ହେନ୍ତା ବନାଲି, ଅଧା ଘି ଲଗେଇକରି ଅଧା ଶୁଖା। ତ ହେନ୍ତା ହିସାବେ ରୁଟି ବନା ହେଲା। ଆଉ ବାପା କିନି କହୁଥିଲେ ଟାଇମ୍ ନାଇଁ ହୁଏନ, ପଛେ ଖାଏମା କହୁଥିଲେ। ଲାଇନ୍ ତ ନାଇଁନ, କେତେବେଲେ ଦେଖୁଥିମା, ଚାର୍ଜିଂ ଲାଇଟ୍ଟା ଜଲୁଛେ ବେଲେ ଖାଇ ଖୁଆ ନଉ କହେଲୁ ସବେ। ତାପରେ ଖାଇ ଖୁଆ ଦେଲୁ, ଖୁରିଗିନା ମାଜି ଧୁଇ ଦେଲି। ଆଉ ତାପରେ ଭାବଲି କାଣା କର୍ମୁ ବେଲେ 8:30 ହେଇଛେ। ତାପରେ ଲାଇଭ୍ ବସିଲୁ, ଲାଇଭ୍ରେ କାଣା ହେଲା ଟିକେ ଦେଖୁନ୍। ପୁରା ଗୁଟେ ଭିଡ଼ିଓ ଦେଖାହେବା। ତ କାଣା କାଣା ସବୁ ହେଲା ଆଜି, ଏନ୍ତା କିଛି ଭିଡ଼ିଓଟା ଆଜି ହେଇଛେ ନା କହୁନ ପୁରା। କେନ୍ ଆଣା ଅଛି କ୍ୟାମେରା ବୋଇଲେ ହ୍ୟାଲୋ ସାଙ୍ଗମାନେ, ଦେଖୁନ୍, ଏଟା ଖାଇ ପିଇ ଶୁଖିକିରି କିନି 4 ବଜେନ ଲାଇନ୍ ପଲେଇ ଗଲା ଯେ। ଆର୍ ରାତି ଇଟା 8:30 ବଜେନ ମା ସାଙ୍ଗେ ଲାଇଭ୍ ବସିଥିଲୁ। ତାରପରେ ଏଇଟା କେତେ ବଜିଲାନ? 11 ବଜବା 20 ମିନିଟ୍ ବାକି ଅଛି। ଆହାଦେ ଲାଇଭ୍ ବସିଛୁ। ଦେଖୁନ୍, ଲାଇଟ୍ ଆସଲା ଏଇଟା ବେଲେ ଆହାଦେ ଲାଇଭ୍ରେ କଥା ବି ଚଲୁଛେ, ଇଆଡ଼େ ଭିଡ଼ିଓ ବି ବନା ହଉଛେ। ଆଉ ବହୁତ ମୁସ୍କିଲ ହେଲା ଆଜି। ଅନ୍ଧାରେ ଅନ୍ଧାରେ ବସିଥିଲୁ ଆମେ ବୈଠା ଜଲେଇ କରି। ବୈଠା ଜଲୁଥିଲା ବେଲେ ଭିଡ଼ିଓ କରବାର୍ ଥିଲା ଆମକୁ ବେଲେ କିନି, ସେତ୍କି ବେଲେ ମିଟିଂ ଯେ ଜଏନ୍ କରିଥିଲେ, ତ ସେତ୍କି ବେଲେ ନା ଆନି ପାରିଲି ବୈଠା ମୋବାଇଲ୍କେ, ଆଉ ଗୋଟେ ମୋବାଇଲ୍ରେ ଚାର୍ଜିଂ ନା ଥାଇ। ତ ଏଇଦି ଇଟା ଆମେ ଇଟା ବୈଠା ଜଲେଇକରି କଥା ହଉଥିଲୁ। ଆଉ ବହୁତ ଲୋକ କହୁଥିଲେ କମେଣ୍ଟରେ କି ବିହାଘରେ ଯେନ୍ ଜଲାସନ୍ କିନି, କାଣା କାଣା?
ରୁଖା, ରୁଖା।
ରୁଖା, ରୁଖା ଏକେ ରୁଖା ଜଲେଇକିରି କଥା ହଉଛ କେ କହିକିରି। ତ ନାଇଁ, ଏଇଟା କାଚରେ ଗୋଟେ ବୋତଲରେ ଯେନ୍ଟାକି ରଖିଛୁଁ ଦିଆକେ ଆଉ କଥା ହଉଛୁ କହିକରି। ତ ଗୋଟେ ମଜେଦାର ଭିଡ଼ିଓଟେ, ଆପଣମାନେ ବି ଲାଇଭ୍ ଭିଡ଼ିଓକେ ଟିକେ ଦେଖିବେ, ଆମେ କେନ୍ତା ହିସାବେ କଥା ହଉଥିଲୁ ହେଲା। ଯୋଡ଼େ ଲାଇଭ୍ ଭିଡ଼ିଓ ଅଛି ଆଜିର।
ବୈଠା ଲାଇଭ୍।
ବହୁତ କମେଣ୍ଟ ମାନେ ଆସିଲାନ, ଟିକେ ପଢ଼ି ଦଉଁ, ଆଉ ନା ପଢ଼ଲେ ଖରାପ ଭାବସନ୍। ତ ଆଜିର ଭିଡ଼ିଓଟା ଗୋଟେ ଅନୋଖା ହେଇଯାଇଛେ, ଲାଇଭ୍ ଭିଡ଼ିଓ କହେମି ଆଉ କି
ବୈଠା ଦେଖ, ଲାଇଭ୍ ଦେଖ।
ଲାଇଭ୍ ଭିଡ଼ିଓଟା ଦେଖୁଛେଁ। କାଣା ଏଇଟା କାଣା ଲେଖିଛନ୍? ଭ୍ୟାଲେଣ୍ଟିନା ମହାନ୍ତି, କେନ୍ତା ଅଛ ନାନୀ? ବଢ଼ିଆ ଅଛୁ ଆମେ। ତୁମର ପୁରା ଫ୍ୟାମିଲି ନେଇ ହେଲେ ବି ଦୁହି ଜଣଙ୍କର ହେଲେ କମେଡ଼ି ଭିଡ଼ିଓଟେ ଆନ। ହଁ, ଆନମା ଆନମା, ଠିକ୍ ଅଛେ। ନାନୀ, ତମେ ସମ୍ବଲପୁରର ସମଲେଇ ମନ୍ଦିର ଆସିଲନ କାଁ କେଭେ? ନିହେ ଯାଉଁ ତାହେଲେ ଆମେ ସମଲେଇ ମନ୍ଦିର। ଆଉ ମାଆଙ୍କର ଦର୍ଶନ କରବାର ବହୁତ ଇଚ୍ଛା ଅଛି। ବହୁତ ଦିନ ଆମେ ରେଡ଼ି ହଉଛୁ, ହେଲେ ଯାଇ ନାଇଁ ହେବାର୍। ମାଆଙ୍କର ଡକରା ନାଇଁ ହେବାର୍ ଆମର୍ ନିକି। ବାକି ଯିମୁ ଆମେ, ଟାଇମ୍ ବାହାର କରିକିରି ମାଆଙ୍କର ଦର୍ଶନ ଲାଗି ଯିମୁ। ବହୁତ ଦିନ ଖରା ମାସୁ ଆମେ ତିଆର ହଉଛୁ ଯିବାର୍ ଲାଗି। ରଶ୍ମି ନାୟକ, ତୁମେ ବାହାରେ ଭଡ଼ା ଘରେ ରହୁଛ କି? ନାଇଁ, ଆମେ ଭଡ଼ା ଘରେ ନାଇଁ ରହବାର୍, ଆମର୍ ଘରେ। ଦାଦା, ଗୀତଟେ ଗୋ ପ୍ଲିଜ୍। ଶୁଭମ ପଟେଲ। ଚୁଟକୁଲା କହିବେ, ଚୁଟକୁଲା।
ତ ମା ବସଲେ କେତେବେଲେ ଯାକ? ତୁମେ କେତେବେଲେ ଆଇଲ? 10 ବଜେ ଆଇଲ କାଇଁ? ତ ମା ବସଲେ 10 ବଜେ ତକ୍, ଆଉ ଅନ୍ଧାରେ ଅନ୍ଧାରେ କରି କରି ଆଉ 8:30 ନୁ ବସିଥିଲୁ, 9 ବଜିକିରି କେତେ 10 ମିନିଟ୍ ହେଲା ଲାଇନ୍ଟା ଆସ୍ଲା। ମା ଗଲେ ଯେନ୍ତା, ତାପରେ ମାନେ ଆସିଲେ, ଫେର୍ ଇଟା ଦୁଇଟା ଲାଇଭ୍ ଭିଡ଼ିଓ ହେଲା। ଆଉ ବୈଠା ଦେଖି ଦେଖି ଯେନ୍ ହିସାବେ ଲାଇଭ୍ଟା କଲୁ କିନି, ସମସ୍ତଙ୍କୁ ବହୁତ ପସନ୍ଦ ଆସ୍ଲା ସେଟା, ଆଉ ହେନ୍ତା ହିସାବେ ଚଲ୍ଲା ଆଉ।
ତ 9 ବଜିକିରି 10 ମିନିଟ୍ ଥିଲେ ଲାଇନ୍ ଆଇଲା ବେଲେ ହେତେ ରାତି ଆଉ କାଣା ମା'କେ ହଇରାଣ କରତି, ଜଲ୍ଦି ଶୁଇସନ୍ କିନି। ତ ସେଥିର୍ଲାଗି ଆଉ ସେଦିନେ ଆମେ ଅଏର୍ସା ନାଇଁ ବନେଇନ, ଚଉଲ୍ଟା ବି ଆମର୍ ଖଇତ୍ ହେଇଗଲା, ଆମର୍ଟା ଆମର୍ ମହକେଇଥିଲା ନ ଗରମ୍ ଲାଗି ବୋଲିକିରି। ତ ଆରେ ଦିନେ ଭଲେଇ ଫେର୍ ବୁତରେଇ ଦେମା, ବନାମା, ଆଉ ନା ବନେଇନ କହିଲୁ। ମା ବି ଲାଇଭ୍ରେ ଘାଏ ବସ୍ଲେ। ତାପରେ ଶୁଇବାର୍ ଲାଗି ଗଲି ଯେ ଶୁଇବ ବୋଲି, ତାପରେ ମାନେ ଆସ୍ଲେ, ଘାଏ କଥା ହେଲୁ, ହେନ୍ତା ହେଇକରି ସେ ଦିନଟା କଟ୍ଲା। ତାପରେ ଆପଣମାନଙ୍କୁ କିନି ନେକ୍ସଟ ଭିଡ଼ିଓରେ ଦେଖାମି ଅର୍ସା ପିଠାର ଭିଡ଼ିଓଟା। ଆଶା କରୁଛେ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ।